ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ସଡ଼କରୁ ସଂସଦ ନିଟ୍ ଲିକ୍କୁ ନେଇ ଅସମ୍ଭାଳ ସ୍ଥିତି ଭିତରେ ରାହୁଲକୁ ନଡ୍ଡାଙ୍କ ନିଶାନା। କହିଲେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ, ରାହୁଲ ଗାନ୍ଧୀ ରାଜନୀତି କରୁଛନ୍ତି। ତେଣେ କାଲି ଭଳି ଆଜି ବି ଉଭୟ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ସିଜେପି ଆନ୍ଦୋଳନ ନିଆଁକୁ ହଠାତ୍ କାହିଁକି ଡେଇଁଲେ ନବୀନ? ଓଡ଼ିଶା ରାଜନୀତିରେ କମ୍ପନ। ଔଷଧ ବିକଳରେ ତାଟିଆ କାମୁଡ଼ିବା କହି କଡ଼ା କାଉଣ୍ଟର କଲା ବିଜେପି। ତେଣେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିକୁ ଦୋହରାଇଲେ ବିଜେଡି ସୁପ୍ରିମୋ। ରାସ୍ତାରେ ଗର୍ଜିଲେ ଶାସକ ବିରୋଧୀ। 16 ବର୍ଷର ବ୍ୟବଧାନ ପରେ ଭାରତ ଫେରିବେ ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଲିତ ମୋଦି। ଏ ବର୍ଷ ନଚେତ୍ 2027 ଆରମ୍ଭରେ ଭାରତ ପ୍ରତ୍ୟାବର୍ତ୍ତନ ନେଇ ଜାରି କଲେ ଭିଡିଓ ବାର୍ତ୍ତା। 2009 ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ଆଶ୍ୱସ୍ତି ପରେ ଫିଟିଛି ବାଟ। ଇରାନ ସହ ତିକ୍ତତା ପରଠୁ କମୁନି ଟ୍ରମ୍ପଙ୍କ ବାଚାଳାମି। ପୁଣି ତେହରାନକୁ ଦେଲେ ବଡ଼ ଚେତାବନୀ। କହିଲେ ହରମୁଜରେ ଜାହାଜକୁ ରୋକିଲେ ବ୍ରିଜ୍ ନହେଲେ ପାୱାର ପ୍ଲାଣ୍ଟକୁ ଉଡ଼ାଇଦେବୁ। ସୋସିଆଲ ମିଡିଆରେ ଧମକକୁ ନେଇ ବଢ଼ିଲା ଚର୍ଚ୍ଚା। ଧରାପଡ଼ିଗଲା କି ସିଏମ୍ଓରୁ ଫାଇଲ୍ ଗାୟବର ମାଷ୍ଟର ମାଇଣ୍ଡ? ଜୁଲାଇ 25ରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ପାଣ୍ଡିଆନଙ୍କୁ ସମନ। ତେଣେ ଡେଡଲାଇନ୍ ପରେ ବି ହାଜର ହେଲେନି ରାଜେଶ ବର୍ମା। ରାଜସ୍ୱ ମନ୍ତ୍ରୀ କହିଲେ ଯାହା ନା ଚର୍ଚ୍ଚାରେ ତାଙ୍କ ଦେହ ଖରାପ। ଆନ୍ଧ୍ରରେ ଘାତକ କରୋନାର ଏଣ୍ଟ୍ରି ପରଠୁ ଓଡ଼ିଶାରେ ଛନକା। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ଜଣେ ରୋଗୀଙ୍କୁ ନେଇ ତନାଘନା। ବ୍ରହ୍ମପୁର ଏମ୍କେସିଜିରେ ଆଇସୋଲେସନରେ ରହିଛନ୍ତି 50 ବର୍ଷୀୟ ମହିଳା। ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଦିନକ ପରେ ଜନ୍ମବେଦୀରୁ ରତ୍ନବେଦୀ ମୁହାଁ ହେବେ ଶ୍ରୀଜୀଉ। ସମ୍ଭାବ୍ୟ ବର୍ଷା ଭିତରେ କେମିତି ତ୍ରୁଟିଶୂନ୍ୟ ହେବ ବାହୁଡ଼ା ଯାତ୍ରା, ଠିକ୍ ସମୟରେ ନୀତିକାନ୍ତି ସାରିବା ଓ ବ୍ୟତିକ୍ରମ ଏଡ଼ାଇବା ପାଇଁ ଚାଲିଛି ପ୍ରସ୍ତୁତି। ସିଏମ୍ଙ୍କ ନିର୍ଦ୍ଦେଶ, ସୁରକ୍ଷାରେ କରାଯିବନି କୌଣସି ସାଲିସ। ରାହୁଲ ଗାନ୍ଧୀଙ୍କୁ ନଡ୍ଡାଙ୍କ ନିଶାନା। ପେପର ଲିକ୍କୁ ନେଇ ରାଜନୀତି ଠିକ୍ ନୁହେଁ, ଯାହା କହିଲେ ଜେପି ନଡ୍ଡା। ଏବଂ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ ରାଜନୈତିକ ଫାଇଦା ଚାହୁଁଛି କଂଗ୍ରେସ। ଏଭଳି ଆନ୍ଦୋଳନ ଛାତ୍ରଙ୍କର ହିତ ପାଇଁ ନୁହେଁ। ସରକାର ଆରୋପ ପ୍ରତ୍ୟାରୋପ ଚାହୁଁନାହାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ପ୍ରେସମିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ ଯେ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୈତିକ ଲାଭ ନେବା ଆଦୌ ଠିକ୍ ନୁହେଁ। ଏବଂ ଏହା ମଧ୍ୟ କହିଲେ ଜେପି ନଡ୍ଡା ଯେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଆଲୋଚନା 18 ଘଣ୍ଟା ଚାଲୁ, 21 ଘଣ୍ଟା ଚାଲୁ, କିନ୍ତୁ ଆଲୋଚନା ହେଉ। ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ, ଆଲୋଚନା ପାଇଁ ଆମେ ବି ରାଜି, କିନ୍ତୁ ରାଜନୈତିକ ଲାଭ ଚାହୁଁଛି କଂଗ୍ରେସ, ଯାହା ଆଦୌ ଠିକ୍ ନୁହେଁ। ଏବଂ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପେପର ଲିକ୍କୁ ନେଇ ରାହୁଲ ଗାନ୍ଧୀ କାହିଁକି ଚୁପ୍, ଇଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଜେପି ନଡ୍ଡା। ଏବଂ ଏହା ମଧ୍ୟ କହିଲେ ଯେ ସଂସଦରେ ଚର୍ଚ୍ଚା ଚାଲୁ, ଆଲୋଚନା ହେଉ, ସରକାର ଚର୍ଚ୍ଚା ପାଇଁ ତୟାର, କିନ୍ତୁ ଆଲୋଚନା ହେଉ, ରାଜନୀତି ନ କରାଯାଉ। ଏବଂ ବିପକ୍ଷଙ୍କର ଯେମିତି ଗୋଲ ନ ଚେଞ୍ଜ ହେବା ଦରକାର, ଏହା କହି ମଧ୍ୟ କଟାକ୍ଷ କଲେ ରାହୁଲକୁ। ଏବଂ ଯେଉଁ ଛୁଆମାନଙ୍କର କଥା ବିରୋଧୀ ଉଠାଉଛି, ସେଇ ଛୁଆମାନେ କାହାର ନୁହନ୍ତି, ସେଇ ଛୁଆ ହେଉଛନ୍ତି ଦେଶର, ଆପଣଙ୍କର, ଆମର, ପୁରା ଦେଶର। ସେଥିପାଇଁ କି ଆମେ ସାଙ୍ଗରେ ମିଶିକି ୟାର ସମାଧାନ କରିବା ବୋଲି ମଧ୍ୟ ଜେପି ନଡ୍ଡା କହିଲେ। ଏବଂ ସେଥିପାଇଁ ଚର୍ଚ୍ଚା ଦରକାର, ଆଲୋଚନା ଦରକାର। ରାଜନୈତିକ ଲାଭ କଂଗ୍ରେସ ନ ଉଠେଇ ବରଂ ଆଲୋଚନା ଫୋରମକୁ ଆସୁ, ଯେତେ ଘଣ୍ଟା ଆଲୋଚନା ଚାଲିବା କଥା ଚାଲୁ, ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପେପର ଲିକ୍କୁ ନେଇ ରାଜନୀତି ହେବା ଆଦୌ ଠିକ୍ ନୁହେଁ, ସଂସଦରେ ଆଲୋଚନା କରାଯାଉ ବୋଲି ଜେପି ନଡ୍ଡା ଆହ୍ୱାନ ଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କୁ ନଡ୍ଡାଙ୍କର ନିଶାନା କ'ଣ ରହିଥିଲା, ଆସନ୍ତୁ ଶୁଣିବା।
ये स्पष्ट बताता है कि why are you so selective? आपने यूपीए की और यूपीए के सपोर्टेड सरकारों को, जिसे हम इंडी गठबंधन कहते हैं, इंडी अलायंस कहते हैं, उनकी गवर्नमेंट्स के बारे में आपने क्यों नहीं चर्चा की? क्यों आपने अपने आप को उससे अलग रखा? यह स्पष्ट बताता है कि आपका उद्देश्य छात्रों का हित नहीं है। आपका उद्देश्य एजुकेशन में बढ़ोतरी हो, एजुकेशन की क्वालिटी में बढ़ोतरी हो, स्टूडेंट्स को जस्टिस मिले, इसमें आपका इंटरेस्ट नहीं है। आप स्टूडेंट्स के विषयों को, डिमांड्स को लेकर के आप पॉलिटिकल माइलेज लेना चाहते हैं, राजनीतिक रोटियां सेकना चाहते हैं, जो कि दुर्भाग्यपूर्ण है।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ସିଲେକ୍ଟିଭ ନ ହେଉ ବିରୋଧୀ ଏବଂ ରାହୁଲ ଗାନ୍ଧୀ ବୋଲି ନଡ୍ଡା କଟାକ୍ଷ କଲେ ରାହୁଲକୁ ଯେ ଯେଉଁଠି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ରହିଛି ସେଠି ଯେତେବେଳେ ପେପର ଲିକ୍ ହେଉଛି କଂଗ୍ରେସ କାହିଁକି ଚୁପ୍ ରହୁଛି, ରାହୁଲ ଗାନ୍ଧୀ କାହିଁକି ଚୁପ୍ ରହୁଛନ୍ତି? ଆଉ ଏବେ ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି କଥା ଉଠାଉଛନ୍ତି ତାହେଲେ ଚର୍ଚ୍ଚାକୁ ଆସନ୍ତୁ, ଆମେ ଚର୍ଚ୍ଚା ପାଇଁ ତୟାର, ଆଲୋଚନା କରିବାକୁ ତୟାର।
ଘଣ୍ଟା ଘଣ୍ଟା ଧରି ମଧ୍ୟ ଆଲୋଚନା ଚାଲୁ, ସେଥିପାଇଁ କି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ୟା ଦ୍ୱାରା କଂଗ୍ରେସ, ରାହୁଲ ଗାନ୍ଧୀ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଷ୍ଟୁଡେଣ୍ଟଙ୍କର ଆଳରେ, ଯାହା ଆଦୌ ଠିକ୍ ନୁହେଁ ବୋଲି ଜେପି ନଡ୍ଡା ରାହୁଲ ଗାନ୍ଧୀଙ୍କୁ କହିଲେ। ଏବଂ ଏହା ମଧ୍ୟ କହିଲେ ଯେ ରାଜନୈତିକ ଲାଭ ଚାହୁଁଛି କଂଗ୍ରେସ, ଇଏ ଛୁଆ ପୁରା ଦେଶର, ଆପଣଙ୍କର ଆମର ପୁରା ଦେଶର, ଏବଂ ସେଥିପାଇଁ କି ସାଙ୍ଗ ହେଇ ମିଳିକି ୟାର ସମାଧାନ କରିବା ଦରକାର, ନା କି ତାକୁ ନେଇକି ରାଜନୀତି ତେଜିବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ଟାର୍ଗେଟ କଂଗ୍ରେସକୁ। ଅସମ୍ଭାଳ ହେଲାଣି ସ୍ଥିତି ଏବଂ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କମ୍ପୁଛି ସଡ଼କରୁ ସଂସଦ। କାଲି ପିଏମ୍ ହାଉସ୍ ସାମ୍ନାରେ ଆଉ ଆଜି ସଂସଦରେ ଉଭୟ ଗୃହ ବାରମ୍ବାର ମୁଲତବୀ। ବିରୋଧୀଙ୍କର କିନ୍ତୁ ଗୋଟିଏ ଜିଦ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ସରକାର ବିତର୍କ ଆଲୋଚନା ପାଇଁ ବାରମ୍ବାର ଡାକିଲେ ବି ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଅପରପକ୍ଷେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ନଡ୍ଡା ଡାକିଥିବା ବୈଠକକୁ ଆସିବା ପାଇଁ ମନା କରିଛି କକ୍ରୋଚ ଜନତା ପାର୍ଟି।
ସଡ଼କରୁ ସଂସଦ, ସୋସିଆଲ ମିଡିଆରୁ ବିକ୍ଷୋଭ। ନେଟ୍ ପେପର ଲିକ୍ ପଲିଟିକ୍ସରେ କମ୍ପୁଛି ଦିଲ୍ଲୀ। 20ରେ ହଲ୍ଲା ବୋଲ, 21ରେ ଧାରଣା, ଆଜି ଉଠିଲା ପଡ଼ିଲା ପାର୍ଲାମେଣ୍ଟ। ଦୁଇଟି ଦୃଶ୍ୟ, ଦୁଇଟି ସଦନ, କିନ୍ତୁ ଦାବି ଗୋଟିଏ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଜି ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ କମ୍ପିଥିଲା ଫ୍ଲୋର। ଏକାଠି ହୋଇଥିଲେ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି ସମେତ ବିରୋଧୀ ସାଂସଦ। ସିଧା ସରକାରଙ୍କୁ ଘେରିଥିଲେ। ନା କଥା ଶୁଣିଛନ୍ତି ନା ସରକାରଙ୍କ କୌଣସି ସର୍ତ୍ତରେ ରାଜି ହେଉଛନ୍ତି।
The way in which the government of India brutally deal with the students who are agitating against Dharmendra Pradhan. Sir, one point. मेरा point है, sir.
आप तो बताइए, आप चर्चा चाहते हैं, आप चर्चा करना चाहते हैं।
Sir, entire opposition, entire opposition.
कितना लंबा चर्चा होना है और किस नियम के तहत होना है, माननीय स्पीकर महोदय, सारे पार्टी के फ्लोर लीडर से बातचीत करके इसका निर्णय किया जाए।
ସମାନ ସ୍ଥିତି, ସମାନ ଦୃଶ୍ୟ ରାଜ୍ୟସଭାରେ ବି। ସରକାର ଆଲୋଚନା ପାଇଁ ଡାକିଛନ୍ତି, ଖୋଲା ବିତର୍କ କରିବାକୁ ପ୍ରସ୍ତୁତ, ହେଲେ ବିରୋଧୀ ଶୁଣିବାକୁ ହିଁ ପ୍ରସ୍ତୁତ ନୁହନ୍ତି। ପ୍ରଥମେ ଇସ୍ତଫା, ପରେ କଥାବାର୍ତ୍ତା।
चर्चा यहाँ नहीं होगी, इसीलिए अगर निष्पक्षपात चर्चा होना तो मैं रिक्वेस्ट करता हूं गवर्नमेंट को वो रिजिग्नेशन दिलाए, चर्चा शुरू करेंगे।
ये जो जन विरोधी गतिविधि इनकी चल रही है, इसकी हम लोग तीव्र भर्त्सना करते हैं। इनको प्रजातंत्र में कोई विश्वास नहीं है।
ଖାଲି ସଂସଦ ଭିତରେ ନୁହେଁ, ବାହାରେ ବି ସ୍ଥିତି ଅସମ୍ଭାଳ। ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି।
ये मुद्दा कांग्रेस, समाजवादी पार्टी, बीजेपी का नहीं है। ये मुद्दा युवाओं और छात्र नौजवानों का है। तो आपने इनको बुलवा दिया, इनको बुलवा दिया, क्या समझौता कर लिया आपने? क्या इस्तीफा तो क्या है, इस्तीफा तो जब चाहेंगे तब मंत्री ले लेंगे, सदन के बाद ले लेंगे। लेकिन सवाल ये जो छात्रों के साथ व्यवहार हुआ है, उनके हाथ तोड़े, सर तोड़ा, उनके कपड़े फाड़े, क्या बेटियों के कपड़े फाड़ेंगे आप?
बच्चों के नौजवानों को भ्रमित करने और गुमराह करने का मैं मानता हूं कि एक यह असफल प्रयास है, जहां विपक्ष अपनी बात कहने के लिए पूरी तरह से स्वतंत्र है। इसलिए यदि विपक्ष गंभीर है तो मौजूदा मानसून सत्र को सुचारू रूप से चलाने में व्यवधान न उत्पन्न करे।
କାଲି ପିଏମ୍ ଆବାସ ସମ୍ମୁଖରେ ବିକ୍ଷୋଭ, ଆଜି ପ୍ରେସମିଟ୍। ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଘେରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗଲା 10 ବର୍ଷରେ 150ରୁ ଅଧିକ ପେପର ଲିକ୍ ପରେ ଦେଶର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କହିଛନ୍ତି। ହେଲେ ରାହୁଲଙ୍କ ସବୁ ଅଭିଯୋଗକୁ ବିଜେପି ମିଛ କହିବା ସହ ପିଲାଙ୍କୁ ନେଇ କଂଗ୍ରେସ ପଲିଟିକ୍ସ କରୁଥିବା ପାଲଟା ଅଭିଯୋଗ କରିଛି। ଦେଶରେ ଅରାଜକତା ସୃଷ୍ଟି କରିବାକୁ ଏସବୁ କଂଗ୍ରେସର ଚକ୍ରାନ୍ତ ବୋଲି ଦୋହରାଇଛି ବିଜେପି। ସେପଟେ ଗତକାଲି ରାହୁଲଙ୍କ ଏଭଳି ବ୍ୟବହାରକୁ କଡ଼ା ସମାଲୋଚନା କରିବା ସହ ପିଲାଙ୍କ ଭାଗ୍ୟ ସହ ବିରୋଧୀ ଖେଳୁଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର।
In the last 10 years, 152 leaks have taken place and zero convictions. Zero. So So somebody is, or a group of people are destroying our education system, India's most valuable asset, destroying the lives of our students.
Jantar Mantar में हो रहा था तो राहुल गांधी जो है क्यों प्राइम मिनिस्टर के घर में की जो है प्रोटेस्ट को डायरेक्ट करना चाह रहे थे? ये बहुत बड़ी एक कंसर्न की बात है पूरे देश के लिए। आप जान रहे हैं कि प्रोटेस्टर्स कब से धमकियां तो देते ही आ रहे हैं।
ନିଟ୍ ପେପର ଲିକ୍କୁ ନେଇ ଏବେ ବିକ୍ଷୋଭ ଓ ପ୍ରତିବାଦ ବଢ଼ିବାରେ ଲାଗିଛି। ଯନ୍ତର ମନ୍ତରରେ ଧାରଣା ଦେଉଥିବା ସିଜେପି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି କିଛି ଭିନ୍ନ ଉପାୟରେ। ଜନତା କି ଅଦାଲତ ବସାଇ ପ୍ରତୀକାତ୍ମକ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ଦଣ୍ଡ ଶୁଣାଇଛି। ସେପଟେ ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କକ୍ରୋଚ ଜନତା ପାର୍ଟିକୁ ଆଲୋଚନା ପାଇଁ ଡାକିଥିଲେ, ହେଲେ ଏଥିରେ ସାମିଲ ନ ହେବାକୁ ମନା କରିଦେଇଛି ସିଜେପି।
ये ज़रूरी है कि सरकार का मंशा हो हमारे डिमांड्स को एक्सेप्ट करने की, तभी बुलाए। हम लोग बेफिजूल वाली बातें करने के लिए हम लोग के पास वक्त नहीं है, बहुत कीमती समय है। हज़ारों के संख्या में लोग अभी भी यहाँ पे डटे हुए हैं, पूरा प्रोटेस्ट चल रहा है।
ନିଟ୍ ପେପର ଲିକ୍କୁ ନେଇ ଦିନକୁ ଦିନ ସ୍ଥିତି ଅଧିକ ଜଟିଳ ହେଉଛି, ଆଉ କେନ୍ଦ୍ର ସରକାରଙ୍କ ଉପରେ ଚାପ ବି ବଢ଼ିବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ତ ସିଜେପି ଆନ୍ଦୋଳନକୁ ନେଇ ଓଡ଼ିଶାରେ କମ୍ପନ, ରାସ୍ତାକୁ ଓହ୍ଲାଇଲେ ଶାସକ ବିରୋଧୀ। ନବୀନଙ୍କ ଆଟାକିଂ ମୋଡ୍ ପରେ ବିଜେପି କରିଛି କାଉଣ୍ଟର। ତେବେ ନବୀନ କାହିଁକି ହଠାତ୍ ଆସି କେନ୍ଦ୍ର ବିରୋଧରେ କଡ଼ା ଆଭିମୁଖ୍ୟ ନେଲେ, ତାକୁ ନେଇ ସବୁଠି ଚର୍ଚ୍ଚା। ଅପରପକ୍ଷେ ବିଜେପି କହିଛି ନିଜ ଦଳକୁ ବଞ୍ଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି ନବୀନ। ୟାରି ଭିତରେ ଛାତ୍ର ସଂଗଠନଗୁଡ଼ିକର ଆନ୍ଦୋଳନ ତେଜିଛି।
ଦିଲ୍ଲୀରେ ଆନ୍ଦୋଳନ, ଓଡ଼ିଶା ରାଜନୀତିରେ ହଲଚଲ। ନବୀନଙ୍କ ଆକ୍ରମଣାତ୍ମକ ମୁଦ୍ରା। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଦାବି କଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା। ଗତକାଲି ଦିଲ୍ଲୀରେ ସିଜେପି ଆନ୍ଦୋଳନକୁ ସିଧାସଳଖ ସମର୍ଥନ ନ କରି ଆହତ ଆନ୍ଦୋଳନକାରୀଙ୍କୁ ସମର୍ଥନ କଲେ, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ। ଆଜି ଭୁବନେଶ୍ୱର ଫେରି ନବୀନ ସେଇ ଦାବି ଦୋହରାଇଛନ୍ତି। ତା ସହିତ ବିଜେଡି ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀ ଓ ସିନିୟର ଲିଡରମାନଙ୍କୁ ପୋଲିସ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛି, ତାକୁ ନେଇ ମଧ୍ୟ ନିନ୍ଦା କରିଛନ୍ତି ନବୀନ। ସେପଟେ ନବୀନଙ୍କ ମନ୍ତବ୍ୟକୁ ବିଜେପି କଡ଼ା ନିନ୍ଦା କରିଛି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ଉପସ୍ଥିତିରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନଙ୍କ ମନ୍ତବ୍ୟ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଉଦ୍ୟମରୁ କ୍ଷାନ୍ତ ରହିବା ଉଚିତ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ଅନେକ ପରୀକ୍ଷା ବିଭ୍ରାଟ ହୋଇଛି। ହାଇକୋର୍ଟ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ଜଣାଇଛନ୍ତି। କିନ୍ତୁ ତାଙ୍କ ସମୟରେ ପରୀକ୍ଷା ବିଭ୍ରାଟରେ ଜଣେ ମନ୍ତ୍ରୀ ବି ଇସ୍ତଫା ଦେଇନଥିଲେ। ବିଜେଡିର ସିଜେପିକୁ ସମର୍ଥନ ନୁହେଁ, ଆନ୍ଦୋଳନକୁ ସମର୍ଥନ ହେଉଛି ଚଟୁ ଆମିଷ ବେଣ୍ଟ ନିରାମିଷ ଭଳି।
Minister of Education should resign. As you know, in the entire country, they're asking for his resignation, not only in India, but outside our embassies in foreign countries. The leader of the opposition in parliament, many other senior politicians were also treated very roughly by the police. This is shocking.
ଚଟୁ ଆମିଷ ବେଣ୍ଟ ନିରାମିଷ ଭଳିଆ କଥା। ଆମେ ସିଜେପିକୁ ସମର୍ଥନ କରୁନୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ତା ମାନେ କ'ଣ? କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ। ଏବଂ ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ।
ଏଠି ପ୍ରଶ୍ନ, ନବୀନ ହଠାତ୍ କାହିଁକି ଖଡ଼ଗହସ୍ତ ହେଲେ? କେଉଁ ଉଦ୍ଦେଶ୍ୟ ରଖି ଏଭଳି ଆଭିମୁଖ୍ୟ ରଖିଲା ବିଜେଡି? ନବୀନ ଚାହୁଁଛନ୍ତି କି କେନ୍ଦ୍ର ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ବାର୍ତ୍ତା ଦେଇ ଦଳ ଭିତର ବିଦ୍ରୋହକୁ ପ୍ରଶମିତ କରିବାକୁ? ସମଦୂରତା ନୀତି କହୁଥିବା ନବୀନ ଏବେ କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି କି? ବିଜେଡି ଲୋକସଭାରେ ଖାତା ଖୋଲି ପାରିନାହିଁ। ରାଜ୍ୟସଭା ସାଂସଦ ସଂଖ୍ୟା ବି ଛିଡ଼ି ଛିଡ଼ି ଯାଉଛି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ନବୀନଙ୍କ 8 ବିଧାୟକ ତାଙ୍କ କଥାରେ ନ ଯାଇ ବିଜେପି ଲାଇନରେ ଯାଇଥିଲେ। ତାର ପ୍ରତିଶୋଧ ଓ ଜାତୀୟ ରାଜନୀତିରେ ବିଜେଡି ଅସ୍ତିତ୍ୱ ବଞ୍ଚାଇବାକୁ ନବୀନଙ୍କ ଇଏ ଷ୍ଟ୍ରାଟେଜି ନୁହେଁ ତ?
ସ୍ପଷ୍ଟତାର ସହିତ ମଧ୍ୟ ଆମେ କହିଥିଲୁ ଯେ ଆମେ କୌଣସି ପାର୍ଟି ସହିତ ନାହୁଁ। ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବା କଥା, ଛାତ୍ରଛାତ୍ରୀମାନେ ତାକୁ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ଯେଉଁଭଳି ଭାବେ ଅମାନୁଷିକ ଭାବେ ପୋଲିସ ବର୍ବରତାର ସହିତ ଛାତ୍ରଛାତ୍ରୀଙ୍କୁ ପିଟିଲା, ମାରିଲା, ମୁଣ୍ଡରୁ ରକ୍ତାକ୍ତ କଲା, ସେ ପ୍ରତିବାଦରେ ଯେଉଁମାନେ ସେଠି ବସିଥିଲେ ତାଙ୍କୁ ଆମେ ସମର୍ଥନ କରୁଥିଲୁ।
ନବୀନ ବାବୁ ଭାବୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରକୃତରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶା ରାଜନୀତିରେ। ତାଙ୍କ ଇସ୍ତଫା ପତ୍ର ସେ ଦାବି କରୁଛନ୍ତି ଏଇଥିପାଇଁ, ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ ହୁଏତ ଓଡ଼ିଶା ରାଜନୀତିରେ ତାଙ୍କୁ ବିଜୁ ଜନତା ଦଳକୁ ପୁଣି ଥରେ ପୁନର୍ଗଠନ କରିବା ପାଇଁ ସହାୟକ ହେବ। ତାଙ୍କ ସରକାର ସମୟରେ ଯେତେ ଏଲିଗେସନ ଥିଲା, କୌଣସି ମନ୍ତ୍ରୀକୁ ସେ ଇସ୍ତଫା ମାଗିଲେ ନାହିଁ। ଆଜି ଗୋଟେ ମନ୍ତ୍ରୀକୁ ଇସ୍ତଫା ମାଗିବାର ତାଙ୍କର କୌଣସି ନୀତି ଏବଂ ନୈତିକତା ନାହିଁ।
ସେପଟେ ଦିଲ୍ଲୀ ଯନ୍ତର ମନ୍ତର ସିଜେପି ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ବିଜୁ ଯୁବ ଜନତା ଦଳ, କଂଗ୍ରେସ, ଏଆଇଡିଏସ୍ଓ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଜେପି ନେତା ମଧ୍ୟ ନବୀନଙ୍କ କୁଶପୁତ୍ତଳିକା ଦାହ କରି କାଉଣ୍ଟର ଆଟାକ୍ କରିଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ଓ ସରୋଜଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍। ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଘଟଣାକୁ ନେଇ ସନ୍ଦେହ କରାଯାଉଥିଲା, ତାହା ଘଟିଛି। ଭିକେ ପାଣ୍ଡିଆନଙ୍କୁ ଜୁଲାଇ 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏସିବି ଜୋନ୍ 1ଙ୍କ ପାଖରେ ହାଜର ହୋଇ ପୁରା ତଦନ୍ତରେ ସହାୟତା କରିବା ପାଇଁ କୁହାଯାଇଛି। ଭିକେ ପାଣ୍ଡିଆନ 25 ତାରିଖରେ ଏସିବି ଜୋନ୍ 1 ଅଫିସରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଭିକେ ପାଣ୍ଡିଆନ ଗତ ସରକାରରେ ବେଶ୍ ପାୱାରଫୁଲ୍ ଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସରକାର ଆଉ ଦଳକୁ ପରିଚାଳନା ବି ସେ କରୁଥିବା ଅଭିଯୋଗ ରହିଛି। ତେଣୁ ନୂଆ ସରକାର ଆସିବା ପୂର୍ବରୁ ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ୍ ଗାୟବ ହେବାରେ ପାଣ୍ଡିଆନଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ ହୋଇପାରେ। ଫାଇଲ୍ ଗାୟବ ସମ୍ପର୍କରେ ପାଣ୍ଡିଆନ ଜାଣିଥିଲେ କି? ପାଣ୍ଡିଆନଙ୍କ ପାଖରେ ଏନେଇ ଖବର ଥିଲା କି? ତଦନ୍ତ ରିପୋର୍ଟ ଗାୟବ କିଏ କଲେ, ଏସବୁକୁ ନେଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରିପାରେ ପୋଲିସ। ପୂର୍ବରୁ କ୍ୟାପିଟାଲ ଥାନା ଦୁଇ ପୂର୍ବତନ ଅଧିକାରୀଙ୍କୁ ନୋଟିସ୍ ହୋଇଥିଲା। ପୂର୍ବତନ IT ସଚିବ ମନୋଜ ମିଶ୍ର ଥାନାରେ ହାଜର ବି ହୋଇଥିଲେ। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିଜକୁ ବିଜେଡିର ଛାୟା ମୁଖ୍ୟମନ୍ତ୍ରୀ କହୁଥିବା ପାଣ୍ଡିଆନଙ୍କୁ ସିଧା ନୋଟିସ୍ ଜାରି ହୋଇଛି। ରାଜ୍ୟବାସୀଙ୍କୁ ବିଜେଡି ଯେଉଁ 24 ବର୍ଷ ଧରି ଠକି ଆସିଥିଲା, ତାର ପୃଷ୍ଠା ଧୀରେ ଧୀରେ ଖୋଲୁଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡି କି ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି।
ଇନଫର୍ମେସନ ଯାହା ଇନଭେଷ୍ଟିଗେସନ ଚାଲୁଛି, ଇନଭେଷ୍ଟିଗେସନ ଡେଭଲପମେଣ୍ଟ କିଛି ଆସିଲେ ଆପଣଙ୍କୁ ଜଣାହେବ।
ସାର୍, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି 25 ତାରିଖ।
ନୋଟିସ୍ ହେଇଛି, ୟେସ୍, ନୋଟିସ୍ ହେଇଛି।
ସାର୍, କଣ ସାର୍ ତଦନ୍ତ?
ସାର୍, ପୂର୍ବରୁ ମଧ୍ୟ ଦୁଇ ଜଣ ଆଇଏଏସ୍କୁ ସାର୍ ନୋଟିସ୍ ହେଇଛି।
ହଁ, ହେଇଛି। ଜଣେକୁ ଅଲରେଡ଼ି ଏକ୍ଜାମିନ୍ ହେଇଯାଇଛି, ଆଉ ଜଣେକୁ ଆଉ ଏକ୍ଜାମିନେସନ ହେବ। ହାଜିର ନ ହେଲେ ହାଜିର ପାଇଁ ଆଉ ମାନେ କଠୋର ପଦକ୍ଷେପ ବି ନିଆଯାଇପାରେ।
ସରକାର ଯିବା ପରେ ପରେ ଏମାନେ ଥାର୍ଡ ଫ୍ଲୋର ଛାଡ଼ିବା ଭିତରେ ଦୁଇଟି ଫାଇଲ କି ଚୋରି କରିଥିଲେ, ତାହା ରାଜ୍ୟବାସୀଙ୍କ ପାଖରେ ଚର୍ଚ୍ଚାରେ ଚାଲିଥିଲା। ସେ ବିଷୟକୁ ନେଇକି ଯିଏ ଅତୀତରେ ନିଜକୁ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ବା ଛାୟା ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ସିଧାସଳଖ ନୋଟିସ୍ କରାଯାଇଛି। ଯିଏ ନିଜକୁ ସନ୍ନ୍ୟାସୀ କହୁଥିଲେ, ଆଜି ସେ ସନ୍ନ୍ୟାସୀଙ୍କ ପ୍ରକୃତ ରୂପ ଭଣ୍ଡ ସନ୍ନ୍ୟାସୀ ବୋଲି ଜଣାପଡ଼ିଛି ଏବଂ ସରକାର ତାଙ୍କୁ ସିଧାସଳଖ 25/7/2026 ଦିନ ସିଧାସଳଖ ଆପିୟରାନ୍ସ ପାଇଁ ନୋଟିସ୍ କରିଛନ୍ତି। ନବୀନ ବାବୁଙ୍କ ପର୍ଯ୍ୟନ୍ତ ଚେର ଯୋଉଠି ଯୋଉଠି ଅଛି, ସେ ଚେରକୁ ଉପାଡ଼ିବା ପାଇଁ ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ। ରାଜ୍ୟବାସୀଙ୍କୁ ତମେ 24 ବର୍ଷ ଧରି ଯୋଉ ଠକାମି ଠକିଛ, ତାର ପୃଷ୍ଠା ଧୀରେ ଧୀରେ ବାହାରୁଛି।
ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଶୀଘ୍ର ଆଇନଗତ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989 ଅଧୀନରେ ରାଜ୍ୟରେ 6ଟି ସ୍ୱତନ୍ତ୍ର କୋର୍ଟ ଗଠନ କରାଯିବ। ଏହି ଆଇନ ଅଧୀନରେ ଆସୁଥିବା ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ଏବଂ ଦଣ୍ଡ ବିଧାନ ପାଇଁ ରାଜ୍ୟର 6ଟି ଜିଲ୍ଲାରେ ଏକ୍ସକ୍ଲୁସିଭ୍ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ହାଇକୋର୍ଟଙ୍କ ସୁପାରିଶ ଆଉ ସହମତି କ୍ରମେ ଏହି କୋର୍ଟଗୁଡ଼ିକ ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜ୍ୟ ସରକାର ସାମାଜିକ ନ୍ୟାୟ ଆଉ ଶୋଷିତ ବର୍ଗର ଅଧିକାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧତା ପ୍ରଦର୍ଶନ କରିଛନ୍ତି। ଏହି ନୂତନ ସ୍ୱତନ୍ତ୍ର କୋର୍ଟଗୁଡ଼ିକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କମ୍ ସ୍ୱତନ୍ତ୍ର କୋର୍ଟ ଭାବେ କାର୍ଯ୍ୟ କରିବେ। ଏଗୁଡ଼ିକ ଭଦ୍ରକ, ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ରାଜସ୍ୱ ଜିଲ୍ଲା ଏବଂ ଖୋର୍ଦ୍ଧା ରାଜସ୍ୱ ସବ୍ ଡିଭିଜନ ପରିସୀମା ମଧ୍ୟରେ କାର୍ଯ୍ୟକାରୀ କରିବ। ଏହି କୋର୍ଟ ଦ୍ୱାରା ବହୁ ଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ନିଷ୍ପତ୍ତି ହୋଇପାରିବ। ପୋଲିସ ମୁଖ୍ୟାଳୟର ରାଜ୍ୟ ମାନବାଧିକାର ସୁରକ୍ଷା ସେଲ୍ର ନିରନ୍ତର ସମୀକ୍ଷା ଓ ପ୍ରୟାସ ଫଳରେ ଏ ପ୍ରସ୍ତାବ ସାକାର ହୋଇପାରିଛି। ଆନୁଷ୍ଠାନିକ ବିଜ୍ଞପ୍ତି ପରେ ଗୃହ ବିଭାଗ ପକ୍ଷରୁ ହାଇକୋର୍ଟକୁ ଏହି ନୂତନ କୋର୍ଟଗୁଡ଼ିକ ପାଇଁ ବିଚାରପତି ନିଯୁକ୍ତ କରିବାକୁ ଅନୁରୋଧ କରାଯାଇଛି। ଏହା ସହିତ ଅଧିକ ମାମଲା ପେଣ୍ଡିଂ ଥିବା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବି ଆଗାମୀ ଦିନରେ ସ୍ୱତନ୍ତ୍ର କୋର୍ଟ ଆଉ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ନେଇ ସରକାର ବିଚାର କରୁଛନ୍ତି।
ଆନ୍ଧ୍ର ପରେ ଓଡ଼ିଶାରେ ପଶିଛି କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉଛି। ଆକ୍ରାନ୍ତ ଜଣକ ଜଣେ 50 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ଏବେ ସେ ଆଇସୋଲେସନରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ଏମ୍କେସିଜି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
କୋଭିଡ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଭେରିଏଣ୍ଟଟା କ'ଣ କେମିତି? ଭେରିଏଣ୍ଟଟା ଏମିତି ଷ୍ଟ୍ରଙ୍ଗ ଭେରିଏଣ୍ଟ?
ଭେରିଏଣ୍ଟଟା is very weekend. ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
ପୁଣି ଇରାନକୁ ଧମକାଇଲେ ଟ୍ରମ୍ପ। ଏଥର ଚେତାବନୀ ଦେଇ କହିଛନ୍ତି, ବ୍ରିଜ୍ ନହେଲେ ପାୱାର ପ୍ଲାଣ୍ଟ ଉଡ଼ାଇଦେବୁ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ପୋଷ୍ଟ କରିଛନ୍ତି ଯେ ହରମୁଜରେ ଇରାନ ଯଦି ଜାହାଜକୁ ରୋକିବ ତେବେ ଫଳାଫଳ ଭୟାବହ ହେବ ଏବଂ ହରମୁଜରେ ଜାହାଜ ଉପରେ ମିସାଇଲ, ରକେଟ୍, ଡ୍ରୋନ୍ କି ଅନ୍ୟ ଅସ୍ତ୍ରରେ ଇରାନ ଯଦି ଆଟାକ୍ କରେ ତେବେ ଆମେରିକା ବି ବୋମା ବର୍ଷଣ କରିବ। ଏଥର ଟାର୍ଗେଟ ରାଜଧାନୀ ତେହରାନ ଭିତରେ କିମ୍ବା ତା ପାଖାପାଖି କରାଯିବ। ଆଉ ଟାର୍ଗେଟରେ ବ୍ରିଜ୍ କିମ୍ବା ପାୱାର ପ୍ଲାଣ୍ଟ ରହିବ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି ରହିଛି। ସେପଟେ ଇସ୍ରାଏଲ ନିକଟ ଜୋର୍ଡାନର ଏକ ସହର ଉପରେ ଆକ୍ରମଣ କରିଛି ଇରାନ। ୟାପରେ ବାହାରିନ୍ ଏବଂ ସାଉଦି ଆରବକୁ ଆଲର୍ଟ ଜାରି ହୋଇଛି। ଦୀର୍ଘ 16 ବର୍ଷ ପରେ ଭାରତ ଫେରିବେ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଲିତ ମୋଦି। 2009 ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ସାଫେମା ଆପେଲେଟ୍ ଟ୍ରାଇବୁନାଲଙ୍କଠାରୁ ବଡ଼ ଆଇନଗତ ଆଶ୍ୱସ୍ତି ମିଳିବା ପରେ ଘୋଷଣା କରିଛନ୍ତି। ଇଡିର ପ୍ରମୁଖ ଯୁକ୍ତିକୁ ଖାରଜ କରି ଟ୍ରାଇବୁନାଲ ଜରିମାନାକୁ ବାତିଲ କରିଥିବା ସେ କହିଛନ୍ତି। ଏହା ସହିତ ଆହୁରି କହିଛନ୍ତି, 16 ବର୍ଷର ଆଇନଗତ ଲଢ଼େଇର ଶେଷ ହୋଇଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2027 ଆରମ୍ଭରେ ଭାରତ ଫେରିବେ ବୋଲି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। 2009 ମସିହାରେ ଲୋକସଭା ନିର୍ବାଚନ ଯୋଗୁଁ ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରାଯାଇଥିଲା। ସେହି ସମୟରେ ବିଦେଶକୁ ଅର୍ଥ ପଠାଣରେ ଫେମା ନିୟମ ଉଲ୍ଲଂଘନ ଅଭିଯୋଗରେ ଇଡି ଲଲିତ ମୋଦିଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ସାଫେମା ଆପେଲେଟ୍ ଟ୍ରାଇବୁନାଲ ରାୟ ଦେଇ କହିଛନ୍ତି, ଇଡିର ପ୍ରମୁଖ ଯୁକ୍ତି ଠିକ୍ ନଥିଲା ଏବଂ ଏହି କାରବାର କରେଣ୍ଟ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଅନ୍ତର୍ଗତ ଥିଲା। ଏହା ସହିତ ଲଲିତ ମୋଦିଙ୍କ ଉପରେ ଲାଗିଥିବା ପ୍ରମୁଖ ଜରିମାନାକୁ ବାତିଲ କରାଯାଇଛି।
Really happy with the verdict yesterday. It's really been a great day. 16 years I have fought, and whatever I have been saying to the media and to everybody has finally emerged as the truth. I'm really happy that the tribunal has ruled in my favor. I was only concerned with the well-being of the IPL and nothing and nothing at all. That is the most dear to me. Now that chapter is behind me, I'm going to move on in my life. And I'm looking forward to coming back to India. And yes, I will come back probably end of this year or early next year. My daughter is due with my grandson in October, and hopefully everything will be well. And I'll be back in India.
ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।